ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କୁ ଯେଉଁ ଥମ୍ବନେଲ୍ରେ ଦିଆଯାଇଛି, ଆପଣ ପ୍ରକୃତରେ କେତେ ଦରମା ପାଇବେ। ଦେଖନ୍ତୁ, ରେଲୱେ ଡିପାର୍ଟମେଣ୍ଟରେ ଏବେ ଯେଉଁମାନେ ନୂଆ ଚାକିରି କରିବେ, ସେମାନଙ୍କ ପାଇଁ ଦରମା ପାଇଁ ଯେଉଁ ଖୁସି ଖବର ଆସିଛି, ତ ପ୍ରକୃତରେ ସେମାନେ କେତେ ଦରମା ପାଇବେ, ମୁଁ ଆପଣମାନଙ୍କୁ ସେଇ ବିଷୟରେ ହିଁ କହିବି। ଆଉ କେଉଁ କର୍ମଚାରୀମାନଙ୍କ ବିଷୟରେ କହୁନି, ମୁଁ ଆପଣମାନଙ୍କୁ ରେଲୱେ କର୍ମଚାରୀମାନଙ୍କ ବିଷୟରେ କହୁଛି। ଦେଖନ୍ତୁ, ରେଲୱେ ଗ୍ରୁପ୍ ଡି ହୁଅନ୍ତୁ କିମ୍ବା ରେଲୱେର ବିଭିନ୍ନ କର୍ମଚାରୀ ଏବେ ବି ଆନ୍ଦୋଳନ ଚଲେଇଛନ୍ତି, ସମସ୍ତେ ଜାଣିଛନ୍ତି। ତ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ଆମେ କେମିତି ଦରମା ଭଲ ପାଇବୁ। ଦେଖନ୍ତୁ, ସେ ଦରମାକୁ ନେଇକି ହିଁ ମୁଁ ଆପଣମାନଙ୍କୁ ସବୁବେଳେ ଅପଡ଼େଟ୍ ଦେବି। ତା ବୋଲି ନୁହେଁ ଯେ ଆପଣ ଯେଉଁ ବିଭାଗରେ କାମ କରୁଛନ୍ତି, ଯେଉଁ ବିଭାଗରେ କାର୍ଯ୍ୟରତ ଅଛନ୍ତି, ଖାଲି ସେଇ ଅପଡ଼େଟ୍ ଦେଇ ଦେଇ ମୁଁ ଆପଣମାନଙ୍କୁ ଖାଲି ବିରକ୍ତ କରିବି, ସେମିତି କିଛି ନୁହେଁ। ଯାହା ବି ଆପଣମାନଙ୍କର ଯେଉଁ ଦରମା ରିଲେଟେଡ଼୍ ହେଉ କିମ୍ବା ନିଯୁକ୍ତି ରିଲେଟେଡ଼୍ ହେଉ, ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଜଣେଇବି। ଆଉ ଯେଉଁମାନେ ଏବେ ଯେଉଁ ଭିଡ଼ିଓକୁ ଦେଖୁଛନ୍ତି, ଦେଖନ୍ତୁ, ଭିଆର୍ପି ମାନଙ୍କର ଯେହେତୁ ଆପଣମାନେ କମେଣ୍ଟ କରିଥିଲେ, ଆପଣମାନଙ୍କର କିଛି ଅପଡ଼େଟ୍ ଆସିନଥିଲା ସତ, କିନ୍ତୁ ମୁଁ ଯେହେତୁ ଆପଣମାନେ କମେଣ୍ଟ କରିଥିଲେ, ମୁଁ ଭିଆର୍ପି ମାନଙ୍କ ମାନେ ସାଲେରୀ କଥା ରିପୋର୍ଟରୁ ଯାହା ଥିଲା ସେଇଟା ମୁଁ ଜଣେଇଦେଲି। ରିସେଣ୍ଟ ଯାହା ଜଣାପଡ଼ୁଥିଲା ସେଇଟା ମୁଁ ଜଣେଇଦେଲି। ତ ସେଥିରେ ମୋର କିଛି ଭୁଲ ନଥିଲା। ଏବେ ମୁଁ ଆପଣମାନଙ୍କୁ ପୁରା କନଫର୍ମ କରାଇଦେଉଛି। ଦେଖନ୍ତୁ, ନବୀନ ପଟ୍ଟନାୟକ କିଛି ବି ଘୋଷଣା କରିନଥିଲେ ଭିଆର୍ପିକୁ ନେଇକି। ଯାହା ଆପଣମାନେ ଆଗରୁ ଦରମା ପାଉଥିଲେ, ଏବେ ସେଇମାନେ ହିଁ ସେଇ ଦରମା ପାଇବେ। ହେଲା, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ରେଲୱେ ରିକ୍ରୁଟମେଣ୍ଟରେ ଯେଉଁମାନେ ଏବେ ପଶିବେ, ମାନେ ଯେଉଁମାନେ ଭର୍ତ୍ତି ହେବେ, ସେମାନଙ୍କର ଦରମା କେତେ ରହୁଛି ସେ ବିଷୟରେ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ଏଇଭଳି କର୍ମଚାରୀଙ୍କ ବିଷୟରେ ରିଲେଟେଡ଼୍ ଅପଡ଼େଟ୍ ପାଇପାରିବେ। ତ ବର୍ତ୍ତମାନ ଏବେ ଆଉ କିଛି ଏପଟ ସେପଟ କଥା ହେବା ନାହିଁ। ମୁଁ ଡାଇରେକ୍ଟ ଆପଣମାନଙ୍କୁ ପୁରା ସ୍କ୍ରିନ୍ ମାଧ୍ୟମକୁ ନେଇପାରୁଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଆପଣମାନଙ୍କୁ ସର୍ଟ ଫର୍ମରେ କହିଦେଉଛି। Government of India, Ministry of Railway, Railway Recruitment Board ତରଫରୁ, ମାନେ ଆର୍ଆର୍ବି ତରଫରୁ ଆପଣମାନଙ୍କର ଗୋଟେ ନିଯୁକ୍ତି ବାହାରିଥିଲା, ଯେଉଁଟାକି ଟେକ୍ନିସିଆନ୍ ଗ୍ରେଡ୍ I ଏବଂ ଯେଉଁଟାକି Technician Grade I Signal and various category of Technician Grade Triple I। ଦେଖନ୍ତୁ, ଦୁଇ ପ୍ରକାରର ଆପଣମାନଙ୍କର ନିଯୁକ୍ତି ବାହାରିଥିଲା। କେତେ ପୋଷ୍ଟ ମଧ୍ୟ ବାହାରିଥିଲା କହିଦେବି ଏବଂ ତା ସହିତ ଓପନିଂ ଡେଟ୍ ମଧ୍ୟ କହିଦେବି, କ୍ଲୋଜିଂ ଡେଟ୍। ଦେଖନ୍ତୁ, ଓପନିଂ ଡେଟ୍ ଆପଣମାନଙ୍କର ରହୁଛି 9/3/2024, ମାନେ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଯେଉଁମାନେ ପକାଇ ନାହାନ୍ତି, ତାହେଲେ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଏଥିରେ 10th pass ମାଗୁଛି ଏବଂ ଆଇଟିଆଇ ମାଗୁଛି ଏବଂ ତା ସହିତ ମାନେ ଡିଗ୍ରୀ ମଧ୍ୟ ମାଗୁଛି। ଆପଣମାନେ ଚାହିଁଲେ ବି ପକାଇ ପାରିବେ। ଦେଖନ୍ତୁ, କ୍ଲୋଜିଂ ଡେଟ୍ ଇୟାର ରହିଛି 8/4/2024, ମାନେ ଆହୁରି 15 ଦିନ ଖଣ୍ଡେ ଟାଇମ୍ ଅଛି। ତ ନିହାତି ଭାବରେ ପକାଇ ଦିଅନ୍ତୁ, ଯେଉଁଟାକି ଆପଣମାନଙ୍କର ଟାଇମ୍ ଟେବୁଲ୍ ରହୁଛି 11ଟା 59 PM। ଯଦି ଏଇ ଭିତରେ ଯେଉଁମାନେ ପକାଇ ପାଇଲେ 8 ତାରିଖର, ତ ସେଇ ଅନୁସାରେ ରିସିଭ୍ ହେବ, ନହେଲେ ଆପଣମାନେ ରିଜେକ୍ସନ୍ ହେଇଯିବେ। ତାପରେ ଆପଣମାନଙ୍କୁ କିଛି ଡେଟ୍ ମଧ୍ୟ ମିଳୁଛି, ଯେଉଁଟାକି ମୋଡ଼ିଫିକେସନ୍ କରିବାକୁ। ତ ଆର୍ଆର୍ବି ମାନେ ମୋଡ଼ିଫିକେସନ୍ କରିବାକୁ ଆପଣମାନଙ୍କୁ ଦେଇଛି, ଯାହାକି 9/4/2024ରୁ 18/4/2024, ମାନେ ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଏବେ ଆମେ ଜାଣିବା ୟାର ଯେଉଁ ଆପ୍ଲାଇ ମୋଡ଼ଟା। ଅନଲାଇନ୍ ଆପ୍ଲାଇ ୟାର ନିହାତି ଭାବରେ ହେବ, ସମସ୍ତେ ଜାଣି ରଖନ୍ତୁ। ଏବଂ ୟାର ଯେଉଁ ପୋଷ୍ଟ ରହିଛି ଟେକ୍ନିସିଆନ୍ ଗ୍ରେଡ୍ ସିଗ୍ନାଲ, ଯେଉଁଟାକି pay level in seventh commission, ମାନେ ସେଭେନ୍ଥ ମାନେ ସପ୍ତମ ବେତନ ଅନୁସାରେ ଆପଣମାନେ ଦରମା ପାଇବେ, ଲିଭେଲ୍ 5 ଅନୁସାରେ ଦରମା ପାଇବେ ଏବଂ ଇନିସିଆଲି ପେ କରାଯିବ ମାସିକ ଯେଉଁ 29,200 ଟଙ୍କା ଆପଣମାନଙ୍କୁ ପର୍ ମନ୍ଥ ସାଲେରୀ କରାଯାଉଛି। ତ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ବି 1 ହେଇଥିବା ଦରକାର ଏବଂ ଏଜ୍ ଯେଉଁଟାକି ଆପଣମାନଙ୍କର 1/7/2024 ପୂର୍ବରୁ 18ରୁ 36 ବର୍ଷ ହେଇଥିବା ଦରକାର। ଟୋଟାଲି ଭ୍ୟାକେନ୍ସି ଯଦି ଦେଖିବା, ଟେକ୍ନିସିଆନ୍ ଗ୍ରେଡ୍ I ସିଗ୍ନାଲର 1092ଟି ପଦବୀ ଅଛି। ହେଲା, ତ ସମସ୍ତେ ପକାଇ ଦିଅନ୍ତୁ। ବର୍ତ୍ତମାନ 2 ନମ୍ବରଟି ଦେଖି ନିଅନ୍ତୁ। ପୋଷ୍ଟ ରହିଛି ଟେକ୍ନିସିଆନ୍ ଗ୍ରେଡ୍ ଟ୍ରିପଲ୍ I, ଯେଉଁଟାକି ଲିଭେଲ୍ 2 ଅନୁସାରେ ଆପଣମାନେ ଦରମା ପାଇବେ 19,900 ଟଙ୍କା, ଯେଉଁଟାକି ଭଲ ଦରମା ପାଇବେ। ଏବଂ ସି ଆନ୍ସର ଏ ରହିଛି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଏବଂ ତା ସହିତ ଆପଣମାନଙ୍କର ଏଜ୍ ହେଉଥିବା ଦରକାର, 1/7/2024 ପୂର୍ବରୁ ଆପଣମାନଙ୍କୁ ହେଇଥିବା ଦରକାର କେତେ ନା 18ରୁ 33 ବର୍ଷ ହେଇଥିବା ଦରକାର। ୟାର ଯଦି ଟୋଟାଲି ପୋଷ୍ଟ ଦେଖିବା, ମାନେ 8052ଟି ପୋଷ୍ଟ ବାହାରିଛି। ଏଇଟା ହେଉଛି 10th pass ମାଗିଥିବ। ତ ଟୋଟାଲି ଯଦି ଆମେ ମିଶାଇଦେବା, ଟୋଟାଲି ହେଉଛି 9144ଟି ପଦବୀ ଅଛି। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ମାନେ ସବୁ ଜୋନ୍ ପାଇଁ ବାହାରିଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ତ ଇଏ ଥିଲା ଆପଣମାନଙ୍କର ରେଲୱେରେ ଦରମା ରିଲେଟେଡ଼୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେଲି। ସମସ୍ତେ ଏଇ ହିଁ ଦରମା ପାଇବେ। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।